ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ କିଛି ନୋଟିସ୍ ଆସିଛି। ଅଗଷ୍ଟ ମାସରେ କିଛି ରିସିଡ୍ୟୁଲ୍ କରିକି ଏକ୍ଜାମ୍ କରିବ ବୋଲି ସେ ଫାଇନାଲି ଦେଇଦେଇଛି ଏବଂ 2017 ମେନ୍ ଏକ୍ଜାମ୍ ମଧ୍ୟ ସେ ଜୁଲାଇ ମାସରେ ହିଁ କରିବ। ମୁଁ ୟାର PDF file ଦୁଇଟା ମଧ୍ୟ ଆପଣ ଡାଉନଲୋଡ୍ କରିନେବେ। ଓଡ଼ିଶା ସବଅର୍ଡିନେଟ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ଏ ନୋଟିସ୍ ଆସିଛି। ମୁଁ ୟାକୁ ଆପଣଙ୍କୁ ବୁଝେଇ ଦେଉଛି। ତା ସହିତ ମୁଁ ଆପଣଙ୍କୁ କହିଦେବି ଯେ ଇଏ ଯେଉଁ ରିସିଡ୍ୟୁଲ୍ କରିଛି, ଇଏ ଯେଉଁ ଏକ୍ଜାମ୍, ତାପରେ 2021ରେ ଯେଉଁ ଏକ୍ଜାମ୍ ଅଗଷ୍ଟରେ ଅଛି, ୟାକୁ ସବୁ କେଉଁ ପ୍ଲାନିଂରେ ସେ ସବୁ ପ୍ଲାନିଂ କରିକି ଦେଇଛି, ଆପଣମାନେ କେମିତି କ'ଣ ଏଥିରେ ହଇରାଣ ହେଇପାରନ୍ତି ବା ଆପଣ କେଉଁ ପ୍ଲାନିଂରେ ଏକ୍ଜାମ୍ କାହାକୁ ଦେବେ, କ'ଣ କରିବେ, ଏସବୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ହିଁ କହିଦେଉଛି। ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିବେ, ପାଖରେ ତା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଯେଉଁ ପରୀକ୍ଷା ଡେଟ୍ ଆସିଛି, ମୁଁ ତାକୁ ତ କହିଦେଉଛି କେମିତି କେମିତି ପରୀକ୍ଷା ହେବ। ତା ପୂର୍ବରୁ ଆପଣଙ୍କୁ କହିଦେଉଛି, 2016ରେ 134 ପୋଷ୍ଟ ପାଇଁ ଯେଉଁ ପିଲା ସବୁ ଚାକିରି ପାଇସାରିଛନ୍ତି, 10,202 ପୋଷ୍ଟରେ ଫର୍ମ ପଡ଼ିଥିଲା ଏବଂ 2017ରେ 218 ପୋଷ୍ଟ ପାଇଁ 11,589 ପୋଷ୍ଟ ଫର୍ମ ପଡ଼ିଥିଲା, ଯେଉଁଟା CPSC Odisha staff selection କରୁଥିଲା, ଯେ ପୋଲିସ ସର୍ଭିସ ଏକ୍ଜାମିନେସନ୍ ମାନେ SI sub inspector ପାଇଁ, ଓକେ, ଷ୍ଟେସନ ଅଫିସର ଏବଂ ଆର୍ମ ଜେଲର ଏଗୁଡ଼ା ପାଇଁ। ତେବେ ମୁଁ ଆପଣଙ୍କୁ ଏଇଟା କାହିଁକି ଦେଖାଉଛି ନା, ଆପଣ 2016ରେ ଆମର 10,000 ପିଲା ଯେଉଁଟା ପାଇସାରିଛନ୍ତି, ସେ ଚାକିରି ଅଲରେଡ଼ି ପାଇସାରିଛନ୍ତି। କିନ୍ତୁ 2017ଟା ବର୍ତ୍ତମାନ ମେନ୍ ଏକ୍ଜାମ୍ ହେବ। ତାପରେ 2018ରେ ଆପଣ ଦେଖୁଥିବେ ଯେ 29,225 ଜଣ ପିଲା ଫର୍ମ ପକାଇଛନ୍ତି। ମାତ୍ର କେତେ ପୋଷ୍ଟ? ସରି, 295 ପୋଷ୍ଟ ରହୁଛି। ଟୋଟାଲ 295 ପୋଷ୍ଟ ପାଇଁ ହିଁ 29,000 ପିଲା ଫର୍ମ ପକାଇଛନ୍ତି। ଏବଂ 2019 ଆପଣ ଦେଖନ୍ତୁ, 2019ରେ ମଧ୍ୟ ଆପଣଙ୍କର ସେଠି ଜଷ୍ଟ 104 ପୋଷ୍ଟ ପାଇଁ 21,117 ପିଲା ଫର୍ମ ପକାଇଛନ୍ତି। ଏବଂ ଆପଣ ଦେଖିବେ ଯେ 2021ରେ ଯେଉଁ ଆସିଛି, 2021 ପାଇଁ 477 ପୋଷ୍ଟ ଯେଉଁ ବାହାରିଛି, ଏହା ପାଇଁ ବହୁତ ସାରା ମାନେ ଏଇ ହିସାବରେ ହିଁ ପିଲା ଫର୍ମ ପଡ଼େ। 30,000 ପରେ ପିଲାଙ୍କୁ ଫର୍ମ ହେଇଯାଉଛି। ତେବେ ସେ ମୁଁ ଆପଣଙ୍କୁ କାହିଁକି କହିଲି, ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଯେ 2017ରେ ଯେଉଁ ପରୀକ୍ଷା, 2017ର CPSC ପରୀକ୍ଷା 19ରୁ 20 ତାରିଖ ପର୍ଯ୍ୟନ୍ତ ହେବ। ଏଥିରେ ଆପଣଙ୍କର ଯେ ଆଗରୁ ପୁରୁଣା ରୁଲ୍ ହିସାବରେ ହେବ, କାହିଁକିନା ପ୍ରିଲିମିନାରୀ ହେଇସାରିଛି। ତାର ମେନ୍ ଯେଉଁ ହେବ 19/7/2021 ମଣ୍ଡେ ହେବ ଏବଂ ପେପର 1, ପେପର 2 ହେବ ଆମର ଓଡ଼ିଆ, ଇଂଲିଶ, ଓକେ। ଏବଂ 20/7/2021ରେ ପେପର 3, ପେପର 5 ହେବ, ଯେଉଁଟା ଟେକ୍ନିକାଲ ମାନଙ୍କ ପାଇଁ ପେପର 4 ଏବଂ ପେପର 3। ଏଇଟା ରହୁଛି ଜେନେରାଲ ଷ୍ଟଡି 200 ମାର୍କ। ଏ ଟାଇମ୍ ଟେବୁଲ୍ ସବୁ ଆସିଯାଇଛି। ଯେଉଁମାନେ ଏ ମେନ୍ ଏକ୍ଜାମ୍ ଦେବେ, ତ 2016ର ମେନ୍ ଏକ୍ଜାମ୍ ପରୀକ୍ଷା ମୁଁ ତାର କ୍ୱେଶ୍ଚନ୍ ପେପର ମଧ୍ୟ ମୁଁ ଛାଡ଼ିଛି ମୋ ଟେଲିଗ୍ରାମରେ, ଆପଣମାନେ ଡାଉନଲୋଡ୍ କରିନେବେ। ନମ୍ବର 2ରେ ରହୁଛି ଯେଉଁ ଓଡ଼ିଶା ପୋଲିସ ନୋଟିଫିକେସନ୍ ଦେଇଛି, କାଲି ଦେଇଛି, ଗତକାଲି ଯେଉଁ ନୋଟିଫିକେସନ୍ ଦେଇଛି, ସେଥିରେ ଯେଉଁ ଏକ୍ଜାମ୍ ଅଛି କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ 2018 5/8/2021ରେ ହିଁ ସେ କରାଇବ ଏବଂ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ 2019 10/8ରୁ ହିଁ ସେ କରାଇବ। ତେବେ ଓଡ଼ିଶା ପୋଲିସ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଓଡ଼ିଶା ପୋଲିସ ସବୁ ଦାୟିତ୍ୱ ନେଇଯାଇଛି। ତେବେ ୟାର ପାଖରେ ଯେଉଁ ତିନିଟା ଏକ୍ଜାମ୍ ଥିଲା, ସେ ଖୁବ୍ ଶୀଘ୍ର ସେ ଏକ୍ଜାମକୁ ସାରିଦେବ ବୋଲି ଭାବୁଛି। କିନ୍ତୁ ଇଏ ଯେଉଁ ସେ ଏକ୍ଜାମ୍ ସାରିବ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଏଇ ଯେଉଁ ନୋଟିସଟି ଆପଣ ଦେଖୁଛନ୍ତି ଯେ 2021ରେ ଯେଉଁ ପୋଷ୍ଟ ବାହାରିଛି, ସିଏ ଅଗଷ୍ଟ 6ରୁ ଅଗଷ୍ଟ 16 ଭିତରେ ଏକ୍ଜାମ୍ କରାଇବ। ଇଏ ଅଗଷ୍ଟ 6ରୁ ଆରମ୍ଭ କରିବ ଏକ୍ଜାମ୍ ଏବଂ ଆପଣ ଏଠି ମଧ୍ୟ ଦେଖୁଥିବେ, ଇଏ ଜୁଲାଇରେ ହିଁ ଏକ୍ଜାମ୍ କରାଇବ ଏବଂ ଏଠି ଇଏ ଅଗଷ୍ଟ 5ରୁ ଅଗଷ୍ଟ 10ରେ ହିଁ ଏକ୍ଜାମ୍ କରାଇବ। ଇଏ ପୁଣି ମେନ୍ ଏକ୍ଜାମ୍ କରାଇବ। ଇଏ ପ୍ରିଲିମ୍ କରିସାରିଲା ପରେ ମେନ୍ ଏକ୍ଜାମ୍। ସମସ୍ତଙ୍କ ପାଇଁ ବହୁତ ବଡ଼ ସୁଯୋଗ, କିନ୍ତୁ କାହା ଭାଗ୍ୟରେ କୋଉଠି କ'ଣ ପଡ଼ିବ ସେଇଟା କହି ହେଉନାହିଁ। ଏବଂ ସେଇ ଅନୁସାରେ ଆମେ ଆନୁମାନିକ ଯାହା ଲଗାଉଛେ, 5/8 ଯେତେବେଳେ ଇଏ ଏକ୍ଜାମ୍ କରେଇବ, ପ୍ରିଲିମିନାରୀ ଗୋଟେ ଦିନ ପାଇଁ କରେଇବ, ପୁଣି ଇଏ 10/8ରୁ ଏକ୍ଜାମ୍ କରେଇବ, କାହାର କୋଉ ଦିନ ପଡ଼ିବ ତାର ଠିକ୍ ଠିକଣା ରହିବ ନାହିଁ, ଓକେ। ତେବେ ଏଠି ଯେଉଁ 2021ରେ ପିଲା ଫର୍ମ ପକେଇଛନ୍ତି, ସେ 2021ରେ ସିଏ ବି ମଧ୍ୟ 6 ଅନୱାର୍ସରେ କରିବ। ତେବେ ଯଦି ପୋଷ୍ଟପୋନ୍ କଲା ତ ଠିକ୍ ଅଛି, ନଚେତ ଏଠି 477 ପୋଷ୍ଟ, ପ୍ରଥମେ ତ ଆପଣଙ୍କର ଗୋଟେ 218 ପୋଷ୍ଟ ଅଛି, ଗୋଟେ 94 ପୋଷ୍ଟ ଅଛି, ଓକେ, ଏବଂ ସେମିତି ଆଉ ଗୋଟେ ଅଛି 295 ପୋଷ୍ଟ। ତ ଆପଣଙ୍କର ଏଠି ଦେଖନ୍ତୁ, 3, 4, 5, 6, 4, 10, ପାଖାପାଖି 1100 SI ପାଇଁ ଏକା ସାଥିରେ ସେ ପୋଷ୍ଟିଂ ନେଇପାରେ। ତେବେ ଆପଣମାନେ ଯଦି ପକେଇଛନ୍ତି 2013 ପକେଇ, 2017 ପକେଇଛନ୍ତି, 18 ପକେଇଛନ୍ତି, 19 ପକେଇଛନ୍ତି, ପୁଣି 21 ମଧ୍ୟ ପକାଉଛନ୍ତି, ତେବେ ଆପଣମାନେ ସେଇ ସମୟରେ କୌଣସି କେଉଁ ଏକ୍ଜାମ୍ ମିସ୍ କରିବେ, କେଉଁ ଏକ୍ଜାମ୍ ଦେବେ, ସେଇଟା ଆପଣ ମାଇଣ୍ଡ କନଫ୍ୟୁଜ୍ ହେଇଯାଇପାରେ। ତ ସେଥିପାଇଁ ଆପଣମାନଙ୍କର ଯେଉଁ ଏକ୍ଜାମ୍ ଆପଣଙ୍କର ପଡ଼ିଲା, ଯଦି ଆପଣଙ୍କର ଟାଇମ୍ ଟେବୁଲ୍ ହେଲା, ଆମର ବର୍ତ୍ତମାନର ଯେଉଁ ଏକ୍ଜାମ୍ଟା ଦେଖନ୍ତୁ, ଯଦି ପ୍ରିଲିମିନାରୀ ଏକ୍ଜାମ୍ ହେଉଛି, ତାପରେ ସେଥିରେ କ୍ଲିୟର କଲେ ମେନ୍ ହେବ ନ ହେବ। ପ୍ରିଲିମିନାରୀ ପାଇଁ ଆପଣ ଇଏ ଏକ୍ଜାମ୍ଟାକୁ ମିସ୍ କରିବେ ନାହିଁ, ଓକେ। ଯଦି ପ୍ରିଲିମିନାରୀ ଅଛି ବା ଇଏ ଏକ୍ଜାମ୍ ଅଛି, ତ ଆପଣ ପ୍ରିଲିମିନାରୀକୁ ମିସ୍ କରିପାରନ୍ତି, ଇଏ ଏକ୍ଜାମ୍ ମିସ୍ କରିବେ ନାହିଁ। ଏବଂ କିଛି ପିଲା ଅଛନ୍ତି, ବହୁତ ସାରା କନଫ୍ୟୁଜ୍ ରହୁଛି, ଓକେ।
ଯାହା ବି ହଉ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କ'ଣ କ'ଣ କେଉଁ ଏକ୍ଜାମ୍ କେତେବେଳେ ଦେବା ଦରକାର। ଯେଉଁମାନେ ସବୁ ଏକ୍ଜାମ୍ ପକେଇଛନ୍ତି, ତ ଆପଣ କେଉଁ ଏକ୍ଜାମ୍ ଦେବା ଦରକାର, କେଉଁ ଏକ୍ଜାମ୍ ଦେବା ଦରକାର ନାହିଁ, ତା ଉପରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ତେବେ ବର୍ତ୍ତମାନ ପାଇଁ ଆପଣମାନେ ଯେଉଁ ରେଡ଼ି ହେଉଛନ୍ତି, ରେଡ଼ି ହେଇଯାଆନ୍ତୁ ଏବଂ ଏ ପରୀକ୍ଷା ଆପଣମାନେ ଦେଇ ଚାଲନ୍ତୁ, କାହିଁକିନା 30,000 ଲେଖା ପିଲା ପକାଉଛନ୍ତି ଫର୍ମ ବର୍ତ୍ତମାନ। ଆପଣମାନେ ସେଇ ହିସାବରେ ରେଡ଼ି ହେବେ। ଆପଣ ନୋଟିସ୍ ସବୁ ଜାଣିନେଲେ ଏବଂ ଆପଣମାନେ 2016ର ଏଇଟା ମୁଁ ଆପଣଙ୍କୁ ଏଇଠି ଟେଲିଗ୍ରାମରୁ ନେଇ ଆସିଛି। 2016ର ପ୍ରିଲିମିନାରୀ, 2017 ପ୍ରିଲିମିନାରୀ, ଓକେ, 2015ର ପ୍ରିଲିମିନାରୀ ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ସବୁ ଅଛି। ମୁଁ ଏଠି ପିନ୍ କରିକି ରଖିଛି, ଆପଣ ଏଠି ମାରିଦେବେ ଉପରେ ଏବଂ ଆପଣଙ୍କୁ ଆସିଯିବ ଯେ ୟାର ପ୍ରିଭିୟସ୍ ଇୟରର କ୍ୱେଶ୍ଚନ୍ ପେପର ସବୁ ପଳେଇ ଆସିବ। ଓକେ, ତେବେ ଓଡ଼ିଶା ପୋଲିସରେ ଯେଉଁ SI ପାଇଁ ଏକ୍ଜାମ୍ ହେବ ବର୍ତ୍ତମାନ, ସେ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର ଆପଣ ଏଇଠୁ ପାଇପାରିବେ। ଆପଣ ମୋ ଟେଲିଗ୍ରାମରେ ଆସିକି ଟେଲିଗ୍ରାମରେ ଜଏନ୍ ହେଇଯିବେ ଏବଂ ପିନ୍ ମାରିଦେବେ ଏଠି 2015, 16, 17ର ପ୍ରିଲିମିନାରୀ ଏବଂ ତାର କ୍ୱେଶ୍ଚନ୍ ପେପର, ଆନ୍ସର୍ ପେପର ପାଇଯିବେ। ଓକେ, ତ ବର୍ତ୍ତମାନ ଆପଣମାନେ ପଢ଼ାପଢ଼ି କରିବା ରଖିବା ଉଚିତ। ଯେଉଁମାନେ ତ ଚାରି ଚାରିଟା ଫର୍ମ ପକେଇଛନ୍ତି, ମାନେ 2018, 19, 21 ଏବଂ 17, ଚାରି ଚାରିଟା ପକେଇଛନ୍ତି, ଆପଣମାନଙ୍କର ତ 100% ୱାନ୍ ଗୋଟେ ହିଁ ହବ ହିଁ ହବ, ଯେଉଁଠି ପାରେ ସେଇଠି ହିଁ ହବ। ତା ସହିତ 1000 ପୋଷ୍ଟ ପାଇଁ ଏଥର ଯେଉଁ ଚାରିଆଡ଼େ ଯେଉଁ ଫର୍ମ ପଡ଼ିଥିଲା, ତାକୁ ସବୁ ଏକା ସାଥିରେ ହିଁ ଗୋଟେଇ ଦେଇପାରେ। ଇଏ ଗୋଟେ ଚାଲାକରେ ସେମାନେ କାମ କରିପାରନ୍ତି। ତ ସେଥିପାଇଁ ଆପଣମାନେ ଜମା ଓରି ହେବା ଆବଶ୍ୟକ ନାହିଁ। ଆପଣ ନିଜ ପାଠ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ 2017 ଆଡ଼ମିଟ୍ କାର୍ଡ଼ ଆସି ସାରିଲାଣି। ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ୍ କରିପାରନ୍ତି। ଓକେ, ତ ଆଡ଼ମିଟ୍ କାର୍ଡ଼ କେଉଁଠି ଡାଉନଲୋଡ୍ କରିବେ, ଏଇଠି ମଧ୍ୟ ଅଛି। ୱେବସାଇଟ୍ odishastaffselectioncommission.gov.in ସାଇଟ୍କୁ ଯିବେ, ଡାଉନଲୋଡ୍ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିକି, ଓକେ, ତ ସେଠି ଆପଣଙ୍କର ହୋମ୍ ପେଜ୍ ଆସିବ ଏବଂ ହ୍ୱାଟ୍ସ ନ୍ୟୁ ଆସିବ। ଆପଣ ସେଠି ରେଜିଷ୍ଟ୍ରେସନ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ମାନେ ଡାଉନଲୋଡ୍ କରିବେ ଆଡ଼ମିଟ୍ କାର୍ଡ଼। ଏବଂ ଓଡ଼ିଶା ପୋଲିସରେ ଯେଉଁ SI ପାଇଁ ଫର୍ମ ପଡ଼ିଛି, ଅଗଷ୍ଟ ମାସ ଏକ୍ଜାମ୍ ହେବ ବୋଲି ଅଛି। ତ ଇଏ ମଧ୍ୟ 15 ତାରିଖ, ମାନେ ଇଏ 6/8 ହଜାର କରେ ଯଦି କରେ, ତା 15 ଦିନ ପୂର୍ବରୁ ଇଏ ନୋଟିସ୍ ଦବ ଏବଂ ସେଥିପାଇଁ ବର୍ତ୍ତମାନ ତ ଫର୍ମ ପଡ଼ୁଛି, ଫର୍ମ ପଡ଼ି ସାରିଲା ପରେ ହିଁ ଦବ। ଏଇ ସାଥେ ଆପଣମାନେ ନିଶ୍ଚିତ ବ୍ୟସ୍ତ ହୋଇ ପଡ଼ୁଥିବେ ଯେ ସାର୍, ଆମେ କ'ଣ କରିବୁ, ପଢ଼ାପଢ଼ି କେମିତି କରିବୁ, ଆଉ ଆମକୁ ମାନେ ବହୁତ କମ୍ ସମୟ ମିଳିଛି। ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। 2020, 21, ମାନେ ଆମର 19, 18, 17 ଯିଏ ବି ଯାହା ପକେଇଛନ୍ତି, ତରୁଣ ଗୋଏଲ ଗୋଟେ ଜିକେ ହିଁ ଆପଣ କିଣିନେବେ। ଜିକେ କିଣିନେଇକି NCERT ଲେବୁଲ, ଏଇଟା ସବଜେକ୍ଟିଭ ଟାଇପ୍ ଅଛି, ୟାକୁ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ ସଙ୍ଗେ ସାଙ୍ଗେ। ଓକେ, ସବଜେକ୍ଟିଭ ଟାଇପ୍ ଅଛି, ଆପଣ କମ୍ପ୍ଲିଟ୍ କରନ୍ତୁ। ଏବଂ ଯଦି ଆପଣଙ୍କର ମ୍ୟାଥମେଟିକ୍ସରେ ଆପଣ ବହୁତ ଭଲ ଥିବେ ନିଶ୍ଚିତ, ଯଦି ମ୍ୟାଥମେଟିକ୍ସରେ, ଏଇଟା ତ ବହୁତ ବଡ଼ ବହିଟା ହିଁ ହେଇଯାଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ୟାକୁ ଯଦି ଆପଣ ପାରୁଛନ୍ତି ତ କେତେବେଳେ ଟିକେ ଦେଖନ୍ତୁ। କିନ୍ତୁ ଆପଣ ଜେନେରାଲ ଷ୍ଟଡିଟା ଯେହେତୁ ଅଧିକ ଆସୁଛି, ତ ସେଥିପାଇଁ ଆପଣ ଏଇଟା ହିଁ ଦେଖିପାରନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ନାହିଁ, ମୋତେ ଜେନେରାଲ ଷ୍ଟଡିରେ ଯେତିକି ଆସୁଛି ସେଥିରେ ଆମର ମାନେ ଯେଉଁ ଜେନେରାଲ ସାଇନ୍ସ ପାର୍ଟଟା ସ୍ପେସିଆଲି ଆପଣ ଲୁସେଣ୍ଟର ଗୋଟେ ଜିକେ ପଢ଼ିପାରିବେ, କାହିଁକିନା ଯେଉଁମାନେ ଏକ୍ସପର୍ଟ ପାଇଛନ୍ତି ତ ସେମାନଙ୍କର ଏଇଟା ହେଉଛି ମାଇଣ୍ଡଟା। ଓକେ, ତ ସେମାନେ ପଢ଼ିଛନ୍ତି। ଏବଂ ଆମର ରିଟିନ୍ ପାଇଁ, ଇଂଲିଶ ରିଟିନ୍ ପାଇଁ, ଯେଉଁଟାକି ଆମେ ମେନ୍ ଏକ୍ଜାମ୍ କଥା କହୁଛି ଏବଂ 2021 କଥା କହୁଛି, ପ୍ରିଲିମିନାରୀ ପାଇଁ କେବଳ ଆପଣ ଗୋଟିଏ ହିଁ ଏକ୍ଜାମ୍ କିଣିବେ, ଗୋଟିଏ ହିଁ ବୁକ୍ କିଣିବେ, ତାହା ହେଲା ଜେନେରାଲ ନଲେଜ। ଓକେ, ତ ଆମର 2018-19ରେ ଯେଉଁମାନେ ପ୍ରିଲିମିନାରୀ ପାଇଁ ପକେଇଛନ୍ତି, ମୁଁ ସବୁ ବହିର ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ତ ଆପଣମାନେ କେବଳ ଜେନେରାଲ ନଲେଜ ତା ତରୁଣ ଗୋଏଲ ହିଁ କିଣିବେ। ତ ଆପଣ ଏଇଟା ହିଁ କିଣିକି, ସବଜେକ୍ଟିଭ ଟାଇପ୍ ଅଛି, ସବଜେକ୍ଟିଭ କ୍ଲିୟର କରନ୍ତୁ, ଆପଣ ପାଇଯିବେ ସବୁ କିଛି। ନୋଟିସ୍ ମାନେ ଡାଉଟ୍ ସବୁ କ୍ଲିୟର ହେଇଯିବ ଏବଂ କ୍ୱେଶ୍ଚନ୍ ମଧ୍ୟ ଏଇଥିରୁ ହିଁ ଆସୁଛି। ତା ସହିତ ଲୁସେଣ୍ଟ ହେଲା ଆମର ଜେନେରାଲ ନଲେଜ ଯେଉଁଟା ରହୁଛି, ସେଟା ଯେଉଁ ଜେନେରାଲ ସାଇନ୍ସ ପାର୍ଟଟା, ଆମର ତରୁଣ ଗୋଏଲଟା ଜେନେରାଲ ଆର୍ଟସ ପାର୍ଟଟା ପୁରା କଭର କରିଦେଉଛି, କିନ୍ତୁ ଏଇଟା ହେଉଛି ସାଇନ୍ସ ପାର୍ଟଟା ପୁରା କଭର କରିଦେଉଛି। ମାନେ ତରୁଣ ଗୋଏଲ ଜେକେରେ ସେଟା ବି କଭର କରୁଛି। ଓକେ, କିନ୍ତୁ ସ୍ପେଶିଆଲ ଯଦି ଆପଣ ଆଉ ପଢ଼ିବା ପାଇଁ ଚାହାନ୍ତି, ଏଇଟା ମଧ୍ୟ ପଢ଼ାପଢ଼ି କରିପାରିବେ। ଓକେ, ତ ବହୁତ କମ୍ ସମୟ ଭିତରେ ଏଇ ଦୁଇଟା ହିଁ ଆପଣଙ୍କୁ ହେଲ୍ପ କରିପାରିବ, ଏଇ ଦୁଇଟା ଜେନେରାଲ ନଲେଜ ଆଉ ଜେନେରାଲ ନଲେଜ। ଓକେ, ଏହା ବ୍ୟତୀତ ଆପଣମାନେ ଇଂଲିଶରେ ମଧ୍ୟ ଗୋଟେ କିଣିପାରନ୍ତି ଏବଂ ଓଡ଼ିଆରେ ଯେଉଁ ଆପଣଙ୍କର ସାହିତ୍ୟ ସଞ୍ଜୀବନୀ ଅଛି ବା ଆପଣଙ୍କର ଯେଉଁଟାକି ଏଇ ସାହିତ୍ୟ ସଞ୍ଜୀବନୀ ଗୋଟେ ହିଁ ଆପଣ ଓଡ଼ିଆରେ କିଣିପାରନ୍ତି, ସେଇଟା ହିଁ ଆପଣଙ୍କର ପୁରା ଡିଟେଲ୍ସରେ ସବୁ ରହିଯାଉଛି। ଓକେ, ନଚେତ ଆପଣ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଗୋଟେ ରହୁଛି, ସେଇଟା ଆପଣଙ୍କୁ ଅନଲାଇନ୍ ମଗାଇବା ପାଇଁ ପଡ଼ିବ, ଅଫଲାଇନ୍ ହିଁ ମିଳିବ, ଏଇଟା ଅନଲାଇନ୍ ହିଁ ମିଳୁଛି। ଓକେ, ତ ଇଏ ଥିଲା ପୁରା ଡିଟେଲ୍ସ। ଆପଣମାନଙ୍କୁ ସବୁ ଡିଟେଲ୍ସ ହିଁ କହିଦେଲି, ଯାହା ଯାହା ସବୁ ଏକ୍ଜାମ୍ ଆସିଛି ସେଇ ହିସାବରେ ରେଡ଼ି ହେଇକି ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ କଠିନ ପରିଶ୍ରମ କରିକି ଲାଗିଯାଆନ୍ତୁ। ଆପଣଙ୍କର ଯେଉଁ ଏକ୍ଜାମ୍ ଆସୁଛି ଅଗଷ୍ଟ ମାସ, ସେ ଏକ୍ଜାମ୍ରେ ଯେମିତି ଆପଣ ଭଲ କରନ୍ତି। ଓକେ, ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।